କଟକରୁ ପୁଣି ଥରେ ଜବତ ହେଲା ଧଳା ଜହର। 106 ଗ୍ରାମ ବ୍ରାଉନ୍ ସୁଗାର ଜବତ କଲା ଲାଲବାଗ ଥାନା ପୋଲିସ, ଯାହାର ଆନୁମାନିକ ମୂଲ୍ୟ 10,60,000 ଟଙ୍କା ହେବ। ତେବେ ଏହି ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତ ଅଭିମନ୍ୟୁ ପଣ୍ଡା ଓ ଜାକେଶ୍ୱର ବେହେରାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦୁଇ ଅଭିଯୁକ୍ତଙ୍କ ନିକଟରୁ 2,80,000 ଟଙ୍କା, ଦୁଇଟି ବାଇକ୍ ଓ ଦୁଇଟି ମୋବାଇଲ ଫୋନ୍କୁ ଜବତ କରିଛି ପୋଲିସ। ଅଭିଯୁକ୍ତମାନେ କଟକର ବିଭିନ୍ନ ସ୍ଥାନରେ ନିଜର ନେଟୱାର୍କ ଚଳାଇଥିଲେ। ଧଳା ଜହରକୁ ଛୋଟ ଛୋଟ ପୁଡ଼ିଆ କରି ବାଇକ୍ ଦ୍ୱାରା ସହରର ବିଭିନ୍ନ ସ୍ଥାନରେ ଗ୍ରାହକମାନଙ୍କୁ ବିକ୍ରି କରୁଥିଲେ। ଗତ କିଛି ଦିନ ହେବ ଲାଲବାଗ ଥାନା ଦୁଇ ଜଣ ଅଭିଯୁକ୍ତଙ୍କ ଗତିବିଧିକୁ ନଜର କରି ଗତକାଲି ଗଣେଶ ହାଟ ନିକଟରୁ ଏମାନଙ୍କୁ ଗିରଫ କରିଛି। ତେବେ ବେଆଇନ ବ୍ରାଉନ୍ ସୁଗାର ବିକ୍ରି କରିବା ଉପରେ କମିଶନରେଟ୍ ପୋଲିସର କଡ଼ା ନଜର ରହିଛି। ଯେଉଁମାନେ ଏହି କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
ସେଇଟା ବହୁତ ବଡ଼ ସମସ୍ୟା। ସେମାନଙ୍କୁ ଆମକୁ ରେଡ୍ ହ୍ୟାଣ୍ଡେଡ୍ ଧରିବାକୁ ପଡ଼ିବ ଆଉ ସେମାନେ ଏମିତି ଜାଗାରେ ଲୁଚେଇକି ରଖିବେ କି ଆମକୁ ଜାଣିବାକୁ ବି ବହୁତ କଷ୍ଟ ହେଉଛି। ସେଥିପାଇଁ ଏମାନଙ୍କୁ ଧରିବା ଏତେ ସହଜ ନାହିଁ। ଆର୍ ଇନଫର୍ମେସନ୍ ବହୁତ ଷ୍ଟ୍ରଙ୍ଗ ରହିବା କଥା, ତାପରେ ହିଁ ଆମେ ଏମାନଙ୍କୁ ଧରିପାରିବା।
ଅପରପଟେ ନିଶା କାରବାର ଦମନ ପାଇଁ କଟକ କମିଶନରେଟ୍ ପୋଲିସର ଚାଲିଛି ସ୍ପେଶାଲ ଡ୍ରାଇଭ୍। ଆଉ ଏହି ସ୍ୱତନ୍ତ୍ର ଡ୍ରାଇଭ୍ ସମୟରେ ବିଗତ 2 ବର୍ଷ ଭିତରେ 4 କେଜି 646 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ କରିଥିବା କହିଛନ୍ତି କଟକ ଡିସିପି। ତେବେ ମୋଟ 4 କୋଟି 61 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ନିଶା ଦ୍ରବ୍ୟ ଜବତ ହୋଇଛି। ଏହି ସମୟ ଭିତରେ 16ଟି ମାମଲା ସହ ମୋଟ 30 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଚଳିତ ବର୍ଷ ମଧ୍ୟ ଲାଲବାଗ ଥାନା ଅଞ୍ଚଳରୁ ବ୍ରାଉନ୍ ସୁଗାର ସହିତ ବ୍ୟବସାୟୀଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଆଗକୁ ମଧ୍ୟ ଏହି ସ୍ୱତନ୍ତ୍ର ଡ୍ରାଇଭ୍ ଜାରି ରହିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କଟକ ଡିସିପି।
ଡାଇରେକ୍ଟ ସପ୍ଲାୟର ଅଛନ୍ତି, ବଡ଼ା ବଡ଼ା ସପ୍ଲାୟର ନାହାନ୍ତି। ବଡ଼ା ସପ୍ଲାୟର ଉପରେ ଲାଷ୍ଟ ଇୟର ଆମେ ବହୁତ ଆକ୍ସନ୍ କରିଛୁ ଆଉ ବଡ଼ା ସପ୍ଲାୟର ବର୍ତ୍ତମାନ ନାହାନ୍ତି। ବର୍ତ୍ତମାନ ଯେଉଁ ଆମର ଡ୍ରାଇଭ୍ ଚାଲିଛି, ଏ ଛୋଟା ଛୋଟା ଯେଉଁ ସପ୍ଲାୟର ଯେଉଁ ରହିଯାଇଛନ୍ତି, ଛୋଟା ଛୋଟା ସପ୍ଲାୟର ଯେଉଁମାନେ କି ରହିଯାଇଛନ୍ତି, ଯେଉଁମାନେ କି ଲୋକଙ୍କୁ ଡାଇରେକ୍ଟ ସପ୍ଲାଇ କରୁଛନ୍ତି, ଏଇଟା ଆମର ଦ୍ୱିତୀୟ ଫେଜ୍ ଅଛି। ସେକେଣ୍ଡ ଫେଜ୍ରେ ଆମେ ଏବେ ଛୋଟା ଛୋଟା ସପ୍ଲାୟର ପଛକୁ ବି ଯାଉଛୁ। ସବୁ ବଡ଼ା ସପ୍ଲାୟର ମାନଙ୍କ ଉପରେ ଅଲରେଡ଼ି ଆମେ ଆକ୍ସନ୍ କରିକି ସେମାନଙ୍କୁ ଜେଲ୍ ଭିତରେ କରିଛୁ, ସେମାନେ ଭିତରେ ହିଁ ଅଛନ୍ତି। ଆଉ ବର୍ତ୍ତମାନ ଛୋଟା ସପ୍ଲାୟର ଉପରେ ଆମେ ଆକ୍ସନ୍ କରୁଛୁ।
ବଡ଼ ବ୍ୟବସାୟୀଙ୍କୁ ଧରିବା ପାଇଁ ଏହି ଛୋଟ ନିଶା ବ୍ୟବସାୟୀଙ୍କ ସହିତ ଗ୍ରାହକ ଉପରେ କଡ଼ା ନଜର ରଖିଛି କଟକ କମିଶନରେଟ୍ ପୋଲିସ। କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।